ସକାଳ ମାନେ କେତେଟା ହେଲାଣି? 10:30ରୁ ଆଜି ମୋ ମାମି ରୋଷେଇ ଷ୍ଟାର୍ଟ କଲାଣି, ଶାଗ କାଟିଲାଣି। କାଲି ରାତିରେ ଶାଗ ବାଛି ରଖିଲା, ଆଜି ଶାଗ କାଟୁଛି ନା ମମି? ହଁ ନା ଢୁଁ କାଟି ସାରିଲାଣି ଅଧା, ଆଉ ଅଧା ଅଛି। ଆଜି ବି ଆମ ଲାଟ୍ରିନ୍ ବନ୍ଦ, ବାଥରୁମ୍ ଲାଟ୍ରିନ୍। ହବ।
ବାଡ଼ିଆ ଡାଲମା।
ହଁ, ସେଲିକି।
ବାଡ଼ିଆ ଡାଲମା ହବ।
ଏଥିରେ କ'ଣ ବୋଇତାଳୁ ଆଉ ଆଳୁ?
କଖାରୁ, ଆଳୁ, ଅମୃତଭଣ୍ଡା, ବାଇଗଣ ପଡ଼ିବ, ମୂଳା, କଦଳୀ।
ସେଇ ଆଣ୍ଟିଙ୍କୁ ଛାଡ଼ିନି ବୋଲି ଆଣ୍ଟି ସହିତ ପଳେଇଲା। ନା। ନା। ଧର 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 ଧର, ବାଇ। ହଁ।
ମୂଳା, କଦଳୀ ଆଣି।
ଆଣୁଛି ମୂଳା ଆଉ ଏଇଟା ବୋଧେ ଆଣିଛନ୍ତି ଆଜି କିଣିକି। ନା।
ବଡ଼ ଗାଡ଼ି ଆଇଛି, ଯା ଯା ଯା।
କାଇଁ ବଡ଼ ଗାଡ଼ି ଆସିଲା, କ'ଣ ହେଲା?
ମୁଁ ଇଏ କରିପାରିବିନି, ଯା ଶୀଘ୍ର ଯା।
କାଟିବି, ଟିକେ ପାଣି ଦିଅ, କଦଳୀଟା।
ସେ ବେଶୀ ସମୟ ରହିବ ନାହିଁ, ଶୀଘ୍ର ଯା। ଏଇ ନିଅ। ଆମ ରୋଷେଇ ଆଜି
ଶାଗ ଭଜା, ଡାଲମା।
ଆମ ରୋଷେଇ ଆଜି ପନିପରିବା କାଟିବା ପାଇଁ ବସି ଯାଇଛନ୍ତି।
ବାଡ଼ିଆ ଡାଲମା।
ଆମ ଗଣେଶ ବାବୁ ରୋଷେଇଆ, ଗଣେଶ ବାବୁ।
ମୁଁ ସକାଳୁ ଗାଧେ ପଖାଳ ଖାଇଲି, ଫେର ସକାଳୁ ଗାଧେ ପୁରା ଏଇ ଗୋଟେ ଏତେ ଦରଜ ଯେ ପାଦ ଛିଡ଼ା ହେଇପାରୁନି। ଆଉ ଗାଧେଇବିନି ସକାଳୁ ତ ଖାଇବିନି ପଖାଳ। ବହୁତ ଦିନ ହେଲା ମୂଳା ଖିଆ ହେଇନଥିଲା।
ଇସୁ କୁଆଡ଼େ ଗଲା? ଦିଦି ବୋଧେ ନେଇଗଲେ।
ଆଣ୍ଟି ସାଙ୍ଗରେ ପଳେଇଲା।
ଓହୋ, ମୋର ବି ସେଇ ଶୋଇଥିଲା ବୋଲି ମୁଁ ସବୁ ଯେଉଁ ଶାଗଟା କାଟିଦେଲି, ନହେଲେ ସିଏ ଚେଇଁଥିଲେ ଜମା କଟେଇ ଦିଏନି, ମାନେ କିଛି କାମ କରାଇଦେବନି, ପନିପରିବା କଟା ହଉ, ଶାଗ କଟା ହଉ। ମୁଁ କହିଲି ଶୋଇଥାଉ ଟିକେ, ଏଇ କାମ ଗୁଡ଼ା ସାରିଦିଏ, ରୋଷେଇ ଧୀରେ ସୁସ୍ଥ କରିଲେ ବି ଚଳିବ। ଏଇନା ତଥାପି ଭାତ ବସାଇଦେମି। ଏଇ ଚାଉଳଟା କେତେ ସମୟ ହେବ କେଜାଣି?
ବିପିଏଲ୍ ଚାଉଳ ତାକୁ।
ହଁ, ହେଲେ ବି 40 ମିନିଟ୍ କମ୍ ହେଉନି।
40 ମିନିଟ୍, 12ଟା ହେଇନି।
ହାଇ ଆସୁଛି। ମୋର ବି ସକାଳ ଖିଆ ତ ଅଳ୍ପ ଅଳ୍ପ ହେଇଥିଲା, ମୁଠେ ମୁଠେ ଭାତ ଖାଇଲୁ। ଏଇନା ଖାଇଦେଲେ, ଏଇ ରୋଷେଇ ସାରିଦେଲେ ଫେର 1 ସାଢ଼େ 1 ଭିତରେ ଖାଇଦେଲେ ଟିକେ ଗରତର ହେବ, ଶୋଇବ। ତାକୁ ନେଇ ଅଛି। ଇସୁ ମାମୁନି ଯାଇଛି ଅଲିଆ ପକାଇବା ପାଇଁ, ଦେଖିବ ଆସିବ। ସେ ଜମା ଯାଇନି, ଆଜି ଯାଇଛି, ଦେଖିବ। ଆଉ ଟୁଇଁ ବି ତା ଆଣ୍ଟି ସାଙ୍ଗରେ ଯାଇଛନ୍ତି। ଏଇ ଦେଖ, ଟୁଇଁ ଆଇଛି। ଟୁଇଁ ଯାଇଥିଲା ଅଲିଆ ପକାଇବା ପାଇଁ ତା ଆଣ୍ଟି ସାଙ୍ଗରେ। ମାମୁନି ବି ଯାଇଥିଲା। ସମସ୍ତେ ଦେଖ ଦେଖ, ଶୀଘ୍ର ଶୀଘ୍ର ପଲାଉଛି।
ମାନେ ତୁ କଣ ମତେ ଏଇଥିପାଇଁ ପଠେଇଥିଲୁ?
ଭିଡ଼ିଓ ଭିଡ଼ିଓ କରିବି ବୋଲି।
ଆସିଲା ଟିକେ ବେଜତି କରିବୁ।
ଆଜି ଇସୁ ଆଉ ତା ଆଣ୍ଟି ଆଜି ଭାଇରାଲ ହବ। ତା ମୁଣ୍ଡ ଆଉ କାମ କରିନଥିବ, ଆଉ ତା ମୁଣ୍ଡ ଆଉ କାମ କରିନଥିବ। ଆରେ ସେ ଆହୁରି ଶୋଇଥାନ୍ତା, ଏଇ ଉଠେଇ ନେଇ ଆଇଲା।
ଆୟୁ ବସିଲୁ ଆହୁରି ଚପଚପା, ମତେ ହଇରାଣ କରିବ ବୋଲି।
ନେ ନେ, ହାତ ଫାତ ଧୋଇବେ।
ଇସୁ, ଆଣ୍ଟି ଗ କରିବେ।
ଆଉ ପୁଣି ଲୋକ କାଲିକି ଆସିବେ, ମୁଁ ସେଠି ସଜାସଜି ନ କଲେ ହବନି।
ଆରେ ଆଣ୍ଟି ଯାଉଛନ୍ତି ଗ କରିବେ।
ମୋ ହାତ ନୁହେଁ, ବସିବି ହାତ।
ଆଣ୍ଟି ଗ କରିକି ଆସନ୍ତି।
ମୁଁ ଯାଇ ସର୍ଟଟା ଖୋଲିକି ଏଥର ଯିବି ନାଇକି।
ମାନେ ତା ନାଗି ଦିଦି ଶାଢ଼ୀ ବି ପିନ୍ଧି ପାରୁନାହିଁ। ସେ ଜାଣିଛି ଆଣ୍ଟି ଶାଢ଼ୀ ପିନ୍ଧୁଛନ୍ତି ମାନେ କୁଆଡ଼େ ଯିବେ ଆଉ ମତେ ଛାଡ଼ିକି କୁଆଡ଼େ ଯିବେ।
ରାସ୍ତା ଭଲ ନାହିଁ, ନହେଲେ ବି ଚଲେଇ ଚଲେଇ ନେଇ ଆସି ଆଣିବି ବ୍ୟାଗ ଧରିବି, ତରକାରୀ ଧରିବି। ତାଡ଼ି।
ହୁଁ, ଏ ଗୋଲା ଛତୁଆ ଗୋଲର।
ଖାଉନି କିଛି ନା, ଇଆଡ଼େ ବୁଲୁଛି।
ହଁ, ସେଇ ଆଣ୍ଟି କତି ନେଇଯା, ସେ ଆଣ୍ଟି ଧରିବେ, ତୁ ଖୋଇଦେବୁ।
ତତେ କାମ କିଏ କରିଛି?
କଣ ଏତେ କାମ କିଏ କରିଛି?
ଖାଇବନି। ସେ ଚୋପାଟା ରଖିଦଉନା।
କୋଉ ଚୋପା?
କଦଳୀ ଚୋପା।
ଆଉ ଗୋଟେ କଦଳୀ ହେଇଥିବ ଆଉ ଗୋଟେ କଦଳୀ।
ଦିଟା।
ଦିଟା।
ଦର୍ଜନ।
ଦେଖୁନୁ, ଆରେ ସେ ରଖିଦେଲେ ଚୋପାଟା ଯୋଉଦିନ।
ମାନେ ମେନ୍ ହଉଛି ତାଙ୍କର ଇଚ୍ଛା ନାହିଁ ଖାଇବା ପାଇଁ, ସେଇଥିପାଇଁ ସେ କହୁନାହାନ୍ତି।
ପଲିଥିନରେ ରଖିଲି, ରଖିକି ଏଠି ଆଇଲି, ଦେଖିଲି ଆଉ ଜାଣିପାରୁନା କେତେ କଦଳୀ ଆସୁଛି। ମୋତେ ପଚାରୁଛ ଗୋଟେ ନା ଦିଟା ନା ତିନିଟା ନା ପାଞ୍ଚଟା।
ମୋର ଆଉ କିଛି ମନେ ରେ।
ତୋର ମନେ କଣ ରହିବ? ଆଜି ସକାଳେ କଣ ଖାଇଥିଲୁ?
ଏ ଭାତ।
ଖାଇବା ଜିନିଷଟା ମନେ ରହିବନି ନା?
ଭାତ ଖାଇଥିଲି।
ମାନେ
ଭାତ ଖାଇଥିଲି।
କି ବାଇଆଟା।
ଖାଇକି ହଁ କାଇଁ କେତେ ଦେଖାଯାଉଛି ତଳକୁ, ସିଆଡ଼େ ଦେଖ, ସିଆଡ଼େ ଦେଖାଯାଉଛି ସବୁ ବୁଲି ଦେଖାଉଥିଲି। ନେ, ତାକୁ ଟିକେ ଛତୁଆ ଗଲେ ଖୁଇଦେ।
ଖାଇବନି ସେ।
ଦେଖୁନୁ।
ଉପାସ କରିଛି ନା?
ଦେ ମାମୁନି, ତ ଖାଇବା ଠିକ ହଉନି ବୋଲି।
ପଚାରୁନୁ, ସେ ଆଜି ଉପାସ କରିଛି।
ପେଟ ଗରମ ହେଇଯିବ।
ତୁ ତାକୁ ପଚାରୁନୁ ଆଗେ।
ସେ ଉଠିଛି କୋଉ ସକାଳରେ।
ଫେର ଶୋଇଥିଲା, କଣ କହିଲୁ? ମିଛ କଥା।
ଢାଳିଯିବ, ଢାଳିଯିବ।
ଏ ଆଇଲା, କାଣ୍ଡମା କରିବ।
ଥାଉ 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 ଥାଉ।
ଏଇ।
ଛାଡ଼, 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 ଛାଡ଼। ବନ୍ଦ ତତେ ମାଲୋ।
ବାପା ଲୋ ମା।
ଯାଉ, ରଖିଦିଅ, ଫ୍ରିଜ୍ ଭିତରେ ରଖିଦିଅ ମା। ସଇଲା ପନିପରିବା କଟା, ଏଇନା ଡାଲମା ବସିବ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏବେଠାରୁ ଭିଡ଼ିଓଟା ଆରମ୍ଭ କଲି। ଆରମ୍ଭ ହେଇଛି ଯେ ଆଗରୁ, ମାନେ ମୁଁ ସାମ୍ନାରେ ଆସିନଥିଲି। ଭାତ ବସିଛି, ଡାଲମା ବସିଛି, ଶାଗ କଟା ହେଇକି ଥୁଆ ହେଇଛି, ବାଇଗଣ କଟା ହେଇକି ଥୁଆ ହେଇଛି। ଆଉ ସବୁ କାମ ସରିଗଲାଣି, ଖାଲି ରୋଷେଇଟା ହେଲେ ହେଇଯିବ। ଆଉ ଆଜି ଶୀଘ୍ର ହିଁ ରୋଷେଇ କଲି। ଭାତ ଅଳ୍ପ ଥିଲା, ତିନି ଜଣ ମୁଠେ ମୁଠେ ଖାଇଦେଲୁ। ଆଉ ରୁହ, ଦେଖାଉଛି। ଏଇ ଭାତ, ଏଠି ଡାଲମା, ଏଠି ଡାଲମା ଫୁଟୁଛି ସବୁ ପନିପରିବା ପକେଇକି। ଆଉ ଏଠି କଲମ ଶାଗ କାଟିକି ରଖିଛି। ଏଠି ବାଇଗଣ କଟା ହେଇକି ଥୁଆ ହେଇଛି, ଭଜା ହବ। ଭାତରେ ଟିକେ ଆଲୁ ସିଝା ପକେଇ ଦେଇଛି, ଆଲୁ ପକେଇ ଦେଇଛି। ବେକରେ ମାଳି ନେଇ ବୋଲି କେମିତି ଦେଖାଯାଉଛି। ଏଇଟା ମୁଁ ଗୋଟେ ନୂଆ ନାଇଟି ପିନ୍ଧିଛି, ଦେଖ।
ନାଇଟି ନୁହଁ, ଏଇଟା ଡ୍ରେସଟା।
ନାଇଟି।
Dress, frock dress.
Silver handle.
କି ହ୍ୟାଣ୍ଡେଲ?
ସିଲଭର। ହୁଁ, ହଁ, କୁହ। ହଁ, ତମେ ବି ଡ୍ରେସ୍ ପିନ୍ଧୁଛ ନୂଆ dress।
ମାଳା।
ଓ, ତମ ମାଲି। ହଁ, ତମେ ବି ମାଲି ପିନ୍ଧୁଛ। ତମ ମାଲି ଅଛି, ମୋର ନାହିଁ। ଦିଦିର ଅଛି, ମୋର ନାହିଁ। ହଁ ଲୋ, ତମର ଅଛି, ମୋର ନାହିଁ।
ଦେଖ।
ହୁଁ, ମୋର ନାଇଁ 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 ଧନ, ମୁଁ ଯେତେବେଳେ ପିନ୍ଧିବି ସେତେବେଳେ ଦେଖେଇବି, ହେଲା। ମୋର ଗୋଟେ ସୂତାଟେ ଥିଲା, ମୁଁ ପିନ୍ଧେ, କେଉଁଠି ରଖିଦେଇଛି ନା ଖୋଜିବି ତାକୁ। ଏଇ ଦେଖ ଇସୁମା। ଆମା, ଟିକେ ସମସ୍ତଙ୍କୁ ହାଇ କର, ଟିକେ ନମ କର। ଏଇ ଏଇ ବା, ତମ ଦୁଷ୍ଟାମି ବୁଦ୍ଧି ଖାଲି। ନମ କର, ନମ କର। କେମିତି ନମ କରନ୍ତି? ଗୁଡ୍ ଗାର୍ଲ କହିବେ ସମସ୍ତେ। ନମ କର। ନ କର, ଯା, ବ୍ୟାଡ୍ ଗାର୍ଲ ତମେ, ତମେ ବ୍ୟାଡ୍ ଗାର୍ଲ।
ଫୋନ କାଇଁ?
ଫୋନ୍ ନାଇଁ।
ବଲ୍।
ବଲ୍, ବଲ୍ ତମ ଯୋଉ ଖେଳିବା ବାସ୍କେଟରେ।
ପକେଇ ଦବ, ମୁଁ ପକେଇକି ବସେଇବି।
ଏଇ ଖାଇବୁ ଆମେ ଏଇନା ଡାଲମା, ଭାତ ଆଉ ଶାଗ ଭଜା। ଏଇ।
ଗରମ ଗରମ, ହାତ ଦେଇ।
ମାମୁନି ବାଇଗଣ ଭାଜୁଛି। ପୋଡ଼ି ଯାଉଛି ବେ, କ'ଣ କରୁଛୁ? ପାଖରେ ଠିଆ ହେଇକି ଯଦି ପୋଡ଼ିଦେବୁ, ନୌକେଇବୁ ପାକେଇବୁ କରିବୁ କେମିତି?
ମୁଁ ପାରୁନି କଡ଼େଇରେ, ହାତ ଘୋଳି ଯାଉଛି।
ଯା ତୁ ଯା, ହେଲେ ମୁଁ ନେଇକି ଯାଉଛି। ଯା ଯା, ଝିଅକୁ ସମ୍ଭାଳୁନି।
ସେଠି ଆଣ୍ଟି ଦେଖ କଣ କଲା, ଫେରେ ଦେଲା ତମ ପତ୍ର।
ବାନ୍ଧିଦେମି ଏଇନେ ତାକୁ, ବାନ୍ଧି।
ଖାଲି ଦୁଷ୍ଟ ହଉଛି।
ତାକୁ ଏଇନେ ବାନ୍ଧି।
ମାମା, ଧ ଧ ଧ, ଆଣ୍ଟି ବାନ୍ଧିବେ ତାକୁ। ନାଇଁ, ଏଇ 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 ଏଇ, ଏପଟୁକା ଏପଟୁକା, ଏଇ ଆଣ୍ଟି ସେଠି ଫୋନ୍ ହେରିକା ଥୋଇଛନ୍ତି, ସେ ନାଇଁ, ସେଗୁଡ଼ାକୁ ଆଣିବ ବାହାର ବସ୍। ଆସେ, ଏପଟକୁ ଆସେ, ମୁଁ ଦଉଛି। ଏପଟକୁ ଆସିଲେ ଦେବି, ନହେଲେ ଦେବିନି। ଆ ଏପଟକୁ। ଏଇ ନେ, ଚାଲ।
ମୁଁ ତାକୁ ଛିଡ଼େଇକି ରଖିଥିଲି।
ନା।
ମୋର ଘରର ସର୍ବସ୍ୱ। ପାଣିଟା ନିଏ, ବାଲ୍ଟିଟା ଧର, ପାଣି ଦବୁ। ମଙ୍କି ମଙ୍କିଲୋ, ଧର ଧର ଧର।
ଘରର ହର୍ତ୍ତା କର୍ତ୍ତା ବିଧାତା, ତାକୁ ଚାବି ଦବନି ତମେ।
ପଳିଆ ମାମୁନି ପଳେଇଲା, ମଙ୍କି ଆଇଲା। ଭିଡ଼ିଓ କରୁଛି।
ହୁଁ। କେମିତି କହୁଛି। ତୁ ଚାଲେ ଏଇନା, ଆଣ୍ଟି ତାକୁ ମାଇଲେ, ଏଇନା ତୁ ପଳା।
ନେ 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 ନେ, ଦେଖେଇକି ସେ କହୁଛୁ। ନେ ନେ, ତାକୁ ତମକୁ ନାହିଁ, ନେ।
କାନ୍ଦି ଦିଅ ଟିକେ, ମୁଁ ଧରିବି।
ଏତେ ଠକୁଣିରେ ଦେଖ, ନେ କହିଲା ବେଳକୁ ଚୁପ୍ ରହିଗଲା। ଏଟା ଶୁଦ୍ଧ ଠକୁଣି ଭଣ୍ଡେ। ଏ ମିଛେଇଲା, ମିଛେଇଲା। ଧରୁନ, ଧର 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 ଧର। ହସୁଛି ଦେଖ। ବମାସ ପୁକଲୁ, କେତେ ମାଡ଼।
ଆଣ୍ଟି, ଫୋନଟା ସେଠି ନେଇ ଆସ, ନହେଲେ ଫେର ଯାଇକି ସେଠି ଲାଗିବ।
ଆଲୋ, ମୁଁ ସେ ସେପଟରେ ଧରିବ ବୋଲି ଏପଟରେ ଆଣିକି ରଖିବି। ମୁଁ ଜାଣିକି ମୁଁ ସେ ଉଞ୍ଚାରେ ରଖିବିନି, ଏପଟକୁ ନେଇକି ଆଣିକି ରଖିବି।
ସେ ନେଇ ଆସିବ।
ସେଇଠି ରଖିଲେ ସେ ଉପରକୁ ଉଠିଯାଏ, ସେ ନେଇକି ଏପଟକୁ ରଖିବି।
ଏପଟେ ତ ଆହୁରି ହେଇଛି ତାକୁ ଆଣିବା ପାଇଁ।
ଏପଟେ ମୁଁ ଦେଖୁଛି, କଣ ଦେଖାଯିବ।
ମତେ ଲିପଷ୍ଟିକ୍ ଲଗେଇକି ଆଇଛୁ କିଲୋ?
ସେଇ ଲିବମ୍ ନା କଣ?
ଲିବମ୍।
ଲିବମ୍ ତ ଲଗେଇଥିଲି ଗାଧେଇକି।
ହଁ, ମା ଲିପଷ୍ଟିକ୍ ଲଗେଇଛି।
କାଇଁ ଲଗେଇଲେ କଣ ଅସୁବିଧା?
ଆଉ ତୁ ଦେଖ ନା, ମୁଁ କହିଲି ଖାଲି ଖାଲିଟାରେ କ'ଣ ପାଇଁ ଲଗେଇଛୁ?
ଖୁସି ଏଇ ସଜ ହେବି ଏଇନା, କହିବୁ କାଇଁ ଖାଲିଟାରେ ସଜ ହେଇଛୁ।
କାଇଁ ଖାଲିଟାରେ ସଜାଇଛୁ?
ଏଇଟା।
ଗରମ ଦିନ ଆଇଲା, ଏଇନା ଟିକେ ମୁହଁଟା ମାରିଲେ ଟିକେ ଆରାମ ଲାଗିବ।
ଆଣ୍ଟି ଗଲା।
ଯାଇନା ଯାଇନା ଆଇନା। ଏଇ ଦେଖ ତାଲା, ଏଇ ଦେଖ ଦେଖ।
ଆଲୋ, ଖାଲଟା କାହିଁକି ଯେ କାନ୍ଦୁଛୁ, ମୁଁ କିଛି ବୁଝିପାରୁନୁ।
ତାଲା ଚାବି ଆଣ, ମୁଁ ଲଗେଇଦେବି।
ମାମା ଥିଲେ ସେତେ ବେଶୀ ବଦମାସି କରେ। ମାମାକୁ ଖେଳ ପଳା ଯା, ମାମା ପଳା। ମାମା ଥିଲେ ବେଶୀ ବଦମାସି କରେ।
ଆଉ ମାମା ପାଖରେ ବା ଯେତେ
ନହେଲେ ମୁଁ ଯେତେ ଦୂର ଦୌଡ଼ୁଥିବି, ମୋ ପିଛା ସେତେ ଦୂର ଦୌଡ଼ୁଥିବ। ବେଶୀ ତୁ ଦେଖଉଛୁ ମାମା ଆସିଲା ବେଳକୁ।
ଆହୁରି ତିନିଟା ଥିବ।
ହଁ, ମୋ ମା ହେଇଟା ପା। ହେଇ ଗୋଟେ କାଠି ଧରି ବୁଲିବା ଷ୍ଟାର୍ଟ କଲା।
ଏଇ ତ I ନଗେଇଦେଲି। ଦେଖ ଦେଖ, ଆଣ୍ଟିକୁ ମାରୁଛି, ଦେଖିଲୁ?
ବାଡ଼ଉଛି ମତେ, ଦେଖୁନୁ।
ଲାଠିଟା ନେଇକି ମାରୁଛି।
ଆରେ ଏଣ୍ଡୁଅ, ପୁଗୁଲିକୁ ଧୁଅ ଧୁଅ ଧୁଅ। ଆଣ ଆଣ, ମାମୁଁ ଟିକେ ଆଣି ଦେଖେଇଦେବା।
ଖରାବେଳେ ଶୋଇକି ମାମା ଭାଉ ଆଇଲା।
ଭାଇ, ସେ ଧଇଲା ଆଣ୍ଟି ତତେ।
ଦେଖ ଦେଖ ଦେଖ।
ଆଉ ଯୋଉ ଇଏ।
ଆଗେ ଆମେ ଛୋଟବେଳେ ସେ ଏଣ୍ଡୁଅ ଦେଖିଲେ କ'ଣ କହୁ? କହେ ଦେହରେ ରକ୍ତ ଚୁଷି ନେଇଯିବ, ଛେପ ପକା, ଛେପ ପକା।
ଛେପ ପକେଇଲେ କ'ଣ ହୁଏ?
ଛାଡ଼, ମୁଁ ଟିକେ ଗୋଟେ ଭଲସେ ଦେଖେଇ ଦିଏ। ଉଠେ ଉଠେ।
ତାହେଲେ ମୁଁ ବି ଯିମି, ମୁଁ ବି ଯିମି। ଆଣ୍ଟି ତାକୁ ନଉଛନ୍ତି କାଇଁ?
ଲୋକ କୁଆଡ଼େ ଏଇ ବାଉଁଶରେ ଥିଲା, ଗଲା କୁଆଡ଼େ?
ନା ନା, ସେଟା କ'ଣ କାମୁଡ଼ି ଦବ?
କେତେବେଳେ ବିଷାକ୍ତ ଜିନିଷ ନା ସେ ଗଲା କାଢ଼ିଲୁ, ଲୁଚିଗଲା। ମୁଁ ଗଲେନି ଯୋଉ।
ତା ଘର ଏଇଟା ଆଉ ସେ ବୁଲନ୍ତାନି।
ଏଇଠି କେଠି ରହୁଛୁ? ସିଆଡ଼େ ଗଲା ବୁଗୁଲୁ।
କଣ ଏତେ ସାଇଁକିନା ପଳେଇଲା?
ହଁ, ସେ ଏଇଠି ଆରି ଭିତରେ କାକା ଲୁଚିଥିବ।
କୋଉ କଲର?
ମାଟିଆ କଲରଟା।
ଓ, ତାହେଲେ ଆ ଭିତରେ କି ନା ଗୋଟେ ପଳେଇଲା।
ହଁ, ଏଇଠି କେଠି ଥିବ।
ଆଣ୍ଟି, ତା ଦେହରେ ବିଛା ଥାଏ।
ବୁଲିକି ବେଳକୁ କେତେ ଜଲ୍ଦି।
ଦେଖିବା ସେପଟେ ଦେଖାଯାଉଛି କି?
ତୁ ଦେଖିଥିଲୁ ନା ନାଇଁ? ହାପଟା ଗଲା କିଆଡ଼େ? ତାକୁ ଖୋଜିବା। ସେ ଗଛ ଉପରକୁ ଉଠିନି, ଡାଳିମ୍ବ ଗଛକୁ ଦେଖିକି ଉଠିଛି କି?
ସେ ତ ଦେଖାଯିବନି।
ଗଛ କଲର ହିଁ ସେଠି ଜିନିଷଟା।
ସେ ତ କହୁଛି, ଦେଖା ତ ଯିବନି ସେ।
ଗଛରେ ରହିଗଲେ।
ହଁ।
ଯୋଉ ଇଏ ଜାଲରେ ଯାଇ ସେଇ କଲର
ହୁଁ ହୁଁ ହୁଁ
ଏଣ୍ଡୁଅ, ବହୁରୂପୀ ଏଣ୍ଡୁଅ।
ବହୁରୂପୀ ବୁଲି ଓ ମାସି ଗଲୁ ଲୋ। ଏ ମା ମା ମା, ଦେଖିଲୁ ଚା ସେ ଲେମ୍ବୁ ପତ୍ର ପାଉନଥିଲୁ, ଦେଖ କି ଗଛ ହେଇଛି।
ଲେମ୍ବୁ କାଇଁ?
ଲେମ୍ବୁ କାହିଁ? ସେ ଏଇ ପତ୍ର ନେଇକି ମୁଣ୍ଡରେ ଡେଲି ଗୋଟେ ଦିଟା ଗେଞ୍ଜୁନୁ, ସେ ରୁପି ହେଇଛି, ଏତେ କମିଯିବ। ପୁଲିଟା କଣ କେତେ କମିଯିବ?
ମୁଣ୍ଡ କୁଣ୍ଡା।
ଟିକେ କୁଣ୍ଢେଇ ଦେ।
କାଇଁ ରଖୁଛୁ ନା? ମୁଁ ରଖିନି ସେ।
ତଥାପି ମୁଁ ରଖିମି। ସେ ଜଟା ହେଇକି ପଛେ ଜଟା ହେବା ହେଇକି ବୁଲିମି, କିନ୍ତୁ ମୁଁ ରଖିମି।
ମୋର କୁଣ୍ଡେଇ ପାରୁନାହିଁ ବୋଲି ମୁଁ କାଟିଦେଇ।
ଯେତେବେଳେ ନ ପାରିବି ମା କତିକି ପଳେଇ।
ଟମାଟୋ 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 ହେଇଲା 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 ହେଇଲା। ଦେଖିଲୁ? କିଏ ଖାଇବ? ବାଟି କାହିଁ ବାଟି? ଏ ଏଡେ ବଡ଼ ବାଟି।
ହେଇ ଗୋଟେ ଟମାଟୋ, ଆଉ ଗୋଟେ ଏଠି।
ଏଇ ସୂର୍ଯ୍ୟ ଦେଖାଉନି, ସୂର୍ଯ୍ୟ ଡୁବିଲା ଡୁବିଲା ହେଲା।
ହଁ, ସେଠି ଜହ୍ନ ଦେଖାଗଲାଣି, ଇଆଡ଼େ ସୂର୍ଯ୍ୟ ଦେଖାଗଲାଣି, ସେଠି ଜହ୍ନ ଦେଖାଗଲାଣି। ଏ ବୁଗଲୁ, ଏ ବୁଗଲୁ।
ବାଲୋ, ପବନଟା ଥଣ୍ଡା ଥଣ୍ଡା ଲାଗୁଛି।
ବଢିଆ ଲାଗୁଛି ନା? ପାଣି ପାଣି ଖାଇଲେ ବାହାରିବ ସେ କୁଆଡ଼େ ଗଲା।
ଓ, ସେଠି ମୁନ୍ ଦେଖାଗଲାଣି। ମାନେ ସୂର୍ଯ୍ୟ ଡୁବିନି, ସିଏ ଦେଖାଦେଲାଣି ଆସି। ହେଇ ଆଣ୍ଟି, ସେ ଗଲା ଖୋଜିବ ବୋଲି କାହିଁ ଏଣ୍ଡୁଅ।
ବୁଗୁଲ ଜାଣିଲ ଆମେ ତ ବୋଲ। ମା ଧୋଇଲା ଧୋଇଲା, ବୁଗୁଲକୁ ଧରିଲା।
ଏଇ ଦିଟା ଦେଖ ପିତ୍ତଳ।
କ'ଣ ପିତ୍ତଳ? ପିତ୍ତଳ ତମେ ତାକୁ ବିକ୍ରି କରିଦଉନ।
ଏ ଯାନା ସିଆଡ଼େ ଏଡ଼େ।
ମାମା ମାମାକୁ ଦେ। ଆଚ୍ଛା ଥାଉ, ଗୋଡ଼ରେ ପଡ଼ିବ ଦେଖିକି।
ଏଡ଼େ।
ନାହିଁ ନାହିଁ, ପାଣି ଦେବା। ଆଇଲେ ବୁଗଲୁ ଆ। ପାଣି ପଡ଼ିନେ ମୋର ଦୋଷ ନାହିଁ ରେ। ଧୀରେ ଧୀରେ ଧୀରେ।
କ'ଣ ଭାଇ? ହଁ, ଇସ ଟାନା ମାମି।
କାଇଁ ମୋବାଇଲ ଧରୁଛୁ?
ସେ ଟାଣି ଟାଣି ମୋବାଇଲ ଓଜନ କମେଇ ଦେଲାଣି ସେ।
ମୋବାଇଲ ପତଳା ହେଇଯାଇଛି।
ଆଉ ସେ ତାକୁ ଟାଣୁ ସବୁବେଳେ ଆଉ।
ଛାଡ଼ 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 ଛାଡ଼।
ହୁଁ, ଭଲ ହେଇଛି। ମୋର କ'ଣ କୁଣ୍ଡେଇ ନଦେଲେ ଏଇଆ ହିଁ ହୁଏ।
ବୁଡ଼ିବ।
ସେପଟ ପବନଟା କମ।
ଯାଇନା।
I I, ମୋ ମା ତାର ପଳେଇଲା। ଜାଣି ଜାଣି ଯେମିତି ଠେଙ୍ଗିଦେବ, ସର୍ବନାଶ ହେବ। ନେ ବରଂ ଯା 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 ଯା, ଧାଇଁ ଯା, ଧାଇଁ ଧାଇଁ ଯା, ଧାଇଁ ଧାଇଁ, ଧୀରେ ଧୀରେ ପଡ଼ିଗଲ।
ମାଲୋ, ଡରିଗଲି।
କହିକି ଯାଇଥିଲି ଆମର ବେସନ ପାଣି ଢାଳିନି।
ମୁଁ ଫାଷ୍ଟ ଭାବିଲି ଏଣ୍ଡୁଅ ନା କଣ, ମାନେ ଏଠି ଯେମିତି ଲାଗିଲା ଡେଇଁଲା।
ମୋ ରବର କୋଉଠି ଖୋଜି ପାଇବୁ?
ତ ରବର ମା କୋଉଠି?
চোখে চোখে দেখা যায়, হাত বাড়ালে পাওয়া।
ମତେ ଦେଖାଯାଉଛି ଟି? ମତେ ଦେଖାଯିବ ଟି ଯୋଉଠି ରଖିଛୁ? ମୋ ମା, ଏମିତି କୋଉଠି ନେଇ ଗେଞ୍ଜି ଦେଲା ବା। ଏଇଠି।
ଲଗେଇଥିବ କି ଲଗେଇଥିବ ଯେ।
ସେଇ ତ କହୁଛି। କୋଉଠି ରଖିଲୁ ଏତେ ଶୀଘ୍ର? ମୁଁ ପାଇଗଲି ରେ ରେ, ମୁଁ ପାଇଗଲି, ମୁଁ ପାଇଗଲି।
ସତରେ କହିଲି ଗଛର
ଏଇଠି ରଖିଛି ମମି। ମୁଁ ପୁରା ଏତେ ଭୁଲ ଗଲୁ, ଏଠି ନା ରଖିକି ମନ୍ଦାର ଗଛ ହେରିକା, ଗେଣ୍ଡୁ ଗଛ ହେରିକା ରଖିଥିଲେ ଦେଖାଏ।
ଇଏ କର, ଦେଖା, ମୁଁ ଟିକେ
ହଇନି କଣଟା?
ମୁଁ ମଝିରେ ଯାଉଛି।
ଦେଖାଉଛି।
ପୁରା ମୁଁ ଯାଉଛି ଦେଖିମି ବାପା ଏଇନା କୁଆଡ଼େ ଯିବେ। ନା, ଏତେ ଶୀଘ୍ର ଯିବେନି ବାପା, ଆସୁଥି। କୁଆଡ଼େ ଗଲେ ଯେ ଏତେ ଶୀଘ୍ର? ଆଜି 2ଟା ନା 3ଟା ଟଗର ଫୁଟିଥିଲା। ହଁ, ଯାଉଛି। ଆଣ୍ଟି ତୁ ପାଣି, ଯୋଉ ପାଣି ଆଣି ଠିକ ଗଛରେ ଦେଇଦବା। ଏ ମାମା, ଏଇଠି ବାପା। ଏଇ ସୁଟାକି ହେଇ ଖାଇଲା, ଖାଇଲା ଗୋଟେ ତୋ ଝିଅ ମୁଣ୍ଡରେ ଖାଇଲା। ମମି, ତୋ ଝିଅ ଗୋଟେ ମୁଣ୍ଡରେ ଖାଇଲା। ହଁ। ଭଲ ହେଇଛି, ଭଲ ହେଇଛି। କ'ଣ?
ହବ ନା ପାଣି ନା ଆଉ ଥରେ ଦେବି?
ଦେଖେ ଦେଇକି। ଇ ମା, ମୋ ହାତ ପାଉନି।
ସେନି ତ କହୁଛୁ ନା, ମୁଁ ଠିଆ ହେଇଛି, ଜଲ୍ଦି I, ଚାବି ମାରିବି।
ଇ ମାଲୋ।
ମାଲୋ ବୁଢୀ, ଏକୁ ଟିକେ ଧରିକି କହୁଛୁ ମାଲୋ।
ଆଉ ଯେତେ ଯାହା ହେଲେ ଓଜନ ନା ଆଉ।
ମୁଣ୍ଡ ବିନ୍ଧୁଛି, ତୋ ସାଙ୍ଗେ କଥା ହେଇଯାଇ ମୋ ମୁଣ୍ଡ ବିନ୍ଧା କମିଯାଉଛି। ମୋ ମୁଣ୍ଡ ବିନ୍ଧୁଛି, ତୋ ସାଙ୍ଗେ କଥା ହେଇଯାଇ ମୋ ମୁଣ୍ଡ ବିନ୍ଧା କମିଯାଉଛି। ହଁ ବା, ଦିନେ ଦିନେ ମୁଣ୍ଡ ବିନ୍ଧିବ। ମୋର ବି କେଇ ଦିନ ହେଲା ଖାଲି ମୁଣ୍ଡ ବିନ୍ଧୁଥିଲା।
ଲାଟ୍ରିନ୍ କାମ ସରିଗଲା? ଲାଟ୍ରିନ୍ କାମ ହେଇଠି ବାପା ଯାଉଛନ୍ତି। ବାପା।
ଏଇ ପାଣି ନେଇଗଲା ତୁ ସିଆଡ଼େ ବାବା।
ଏ,
ଯା, ସେ ଠିଆ ହେଇଛନ୍ତି। ଯା, ମୁଁ ଧରୁଛି, ଯା ଯା, ମୁଁ ଧରୁଛି।
ସେ ଦେଇବି ଦଉଛି ପାଣି।
ହୁଁ, ପଳେଇଲେ।
ଏଇ ତୁଳସୀ ଗଛ ଟିକେ ଦେ। ଜୁମ୍ କରିଦେଇଛି, ଜୁମ୍ କରିଦେଇଛି। ଦଉନ ଦେଖା। ଏଇ ଜାନା, ସିଆଡ଼େ ଜାନା, ଦିଦି ଆସିବ।
ମମି ହେଲା କି ଭଜା, କୋବି ଭଜା କରିବେ ବୋଲି। ହଁ।
ମୁଁ ଭାଜି ଦେଉଛି।
ମୁଁ ଭାଜିବା ପାଇଁ ମାମା କହିଲେ, ମୋତେ ଭୋକ ହେଲାଣି, ତୁ ଭାଜିଦେ। ବାପା କହିଲେ, ନା ଥାଉ, ମୁଁ ଭାଜିଦେବି। ଏଠି କୋବି କାଟିକି ରଖିଛି ସେଠି।
ଏଠି କଣ ଆଳୁ ସିଝା ଅଛି ଫେରେ?
ଆଳୁ, ମୂଳା। ହଁ, ସେ ଆଳୁ ଗୁଡ଼ା ଥୋଇଦିଅ।
ଫ୍ରିଜରେ ଥୋଇଦେ।
କ'ଣ ଖୋଲୁନି? ମୋର ମନେ ରହୁନି ତାଲା ପଡ଼ିଛି ବୋଲି। ଇଏ କଣ ଏମିତି ସାଉଣ୍ଡ ହେଉଛି?
କାମ ଗୋଟେ ଢଙ୍ଗରେ କରନ୍ତି।
ମୋ ବାପା
ଲୁଣଟା ଆଗେ ପକେଇଲେ କ'ଣ କି, ଭଜା ଭାଜିଲେ ଟିକେ ଲାଗିବନି କଢ଼େଇରେ। ଖାଲି ଆଗେ ପରିବା ପକେଇଲେ ଲାଗିବନି। ତେଲରେ ଲୁଣ ଟିକେ ପକେଇ ଦେଇ ବୁଲେଇ ଆଣିଲେ, ତାତିଗଲା ପରେ ତାପରେ ଭଜା ଭାଜିଲେ ଭଜା ଆଉ ଲାଗିବନି। ମୁଁ ସେଥିପାଇଁ ଲୁଣଟା ପକାଏ।
ମୋ ମାମା କହିଛି ଅଳ୍ପ ତେଲ ପକେଇ, ସେ ମେଞ୍ଚେ ପକେଇଛନ୍ତି।
ମେଞ୍ଚେ ତେଲ ପକେଇ, କୋବି ଗୁଡ଼ା ତେଲ ଟାଣିବନି।
ତା ବୋଲି ଏତେ ତେଲ? ଟିକେ ଘାଣ୍ଟ ବାପା, ଟିକେ ଘାଣ୍ଟ।
କୋବିଟା, ଏଇ କୋବିଟା କ'ଣ, ଏଇ କୋବିଟା କ'ଣ ପୁରା ଛୋଟ ଛୋଟ ପତଳା ପତଳା କରି କାଟିବ। କାଟିକି ଭାଜିବ, ପୁରା କଡ଼ା ଭଜା କରିବ। ଖାଇବା ଭଲ ଲାଗିବ। ନହେଲେ ତରକାରୀ ପକେଇଲେ ଭଲ, ତରକାରୀ ଟିକେ ଭଲ ଲାଗୁନି ଖାଇବା।
ପକାଅ, ଆଉ କ'ଣ ପକାଅ? ଶୁଖିଲା ଲଙ୍କା।
ଆଉ କିଛି ଗୁଣ୍ଡ ଫୁଣ୍ଡ ପକେଇନି, ଖାଲି ହଳଦୀ, ଫୁଟଣ, ବାସ୍ ସେତିକି। ଆଉ କିଛି ଆଉ ମସଲା ଗୁଣ୍ଡ କିଛି ପଡ଼ିବନି। ଭାଜିଟା ଭାଜିବ, ପୁରା କଡ଼କ ଭଜା ହେବ, ଖିଆ ହେବ। ଏଟା ଟିକେ ଛାଣିକି ରଖିବା କଥା। ଛାଣିକି ରଖିଥିଲେ ପାଣି ନିଗିଡ଼ି ଯାଇଥାନ୍ତା, ଭଜାଟା ସାଙ୍ଗେ ସାଙ୍ଗେ ଜଲ୍ଦି ହେଇଥାନ୍ତା।
ରୁହ। ହୁଁ, ପକାଅ। ଝରକାଟା ଖୋଲୁନ।
ଦେଖିକି। ଲୋକ ଭାବୁଥିବେ, ଇଏ ଲୋକଟା କଣ କିଛି କାମ ଧନ୍ଦା କରୁନି, ଯେତେବେଳେ ଦେଖିବ ରୋଷେଇ, ତାଙ୍କ ରୋଷେଇରେ ହାତ ମାରୁଛି, ରୋଷେଇ କରୁନି। ଆଉ ଗୋଟେ ଦିନ, ଆଉ କାଲି ଦିନ ତ, ଆଉ ପରଦିନ ଠାରୁ ଆଉ ମୋତେ ଦେଖିବନି ରୋଷେଇରେ ଆଉ।
ମୋ ବାପା କେତେ ଖୁସି।
ଆଉ ଖୁସି ନୁହେଁ, ଆଉ ସବୁଦିନ ରୋଷେଇ, ସବୁଦିନ ଲୋକ ଭାବୁଥିବେ।
ତମକୁ ଆମେ ଡାକୁ, ତମେ ପା ନିଜେ କୁହ ମୁଁ ଆଜି ରୋଷେଇ କରିବି, ଥାଉ।
ଘରେ ଅଛି ସବୁବେଳେ ଭିଡ଼ିଓ, ତମ ଭିଡ଼ିଓରେ ମୁଁ ବାହାରୁଛି। ଯୋଉ ଲୋକ ଭାବିବେ, ବୁଧବାର ଠାରୁ ଭାବିବେ, ସବୁଦିନ ତ ମାମୁନି ବାପା, ଇସୁ ବାପା ଇଏ ରୋଷେଇ କରୁଥିଲା, ମୁହଁ ଦେଖାଉଥିଲା, ଏଇ କାହିଁ ଆଉ କୁଆଡ଼େ ପଳେଇଲାଣି, ଆଉ କଣ ଦେଖା ଦର୍ଶନ ନାହିଁ, ଘଟଣା କ'ଣ, କୁଆଡ଼େ ଫେରାର ହେଇଗଲାଣି? ଫେରାର ହେଇନାହିଁ। ମୋର ମୋ ଯେଉଁ କାମ କରୁଥିଲି, ମୋ କାମ ପାଇଁ ମୋର ସବୁ ଆୟୋଜନ ହେଇଯାଇଛି। ବୁଧବାର ଦିନ ଠାରୁ ପ୍ରାୟ ସେଠି ମୋର ଆରମ୍ଭ ହେବ କାର୍ଯ୍ୟ ସବୁ। ଆଉ ଘରେ ରହୁଛି ବୋଲି ସବୁଦିନ ଟିକେ ରୋଷେଇବାସ ଟିକେ, ମୋତେ ଟିକେ ରୋଷେଇ କରିବାକୁ ଭଲ ଲାଗେ। ଆଉ ରହିଛି ଟିକେ ରୋଷେଇବାସ ଟିକେ ହେଲ୍ପ କରୁଛି। ଆଉ ଆମ ଇସୁଟା ସାନଟା ହଇରାଣ କରେ ବୋଲି ତା ମାଆକୁ, ସେଥିପାଇଁ ମୁଁ ଘରେ ଥାଇକି ମୁଁ ରୋଷେଇବାସ କରିଦିଏ। ଆଉ କାଲି ଠାରୁ ସବୁ ଆଉ ଦିନେ 2 ଦିନ ପରେ ଆଉ ଭେଟ ମିଳିବ, ଭେଟ ମିଳିବନି। ଆଉ ଇସୁ ମା ତାର ହଇରାଣ ହବ, ଆଉ ଇସୁକୁ ସମ୍ଭାଳିବ ନା ରୋଷେଇ କରିବ?
ନା, ମୁଁ ସ୍କୁଲ ଗଲା ବେଳେ ନେଇଯିବି, ନେଇକି ଦୋକାନରେ ଛାଡ଼ିଦେବି, ତମେ ତ ବାନ୍ଧିକି ରଖିବ ସେଇଠି।
ନା ତ ସ୍କୁଲ ନେଇଗଲା ବେଳେ ନେଇକି ଛାଡ଼ିଦେବ ସ୍କୁଲରେ, ତମ ସେ ଦିଦିମାନେ ଖେଳେଇବେ।
ହଁ ବା।
କୋବି ଭଜାଟା ପୁରା କଡ଼କ ଭଜା ହବ। କୋବି ଭଜା, ଡାଲମା। ଡାଲମାଟା ଟିକେ ଗରମ କରିବାକୁ ପଡ଼ିବ।
ଡାଲମା ନାହିଁ।
ନା, ପିଠା ପଛରେ ଖାଲି ଖାଲି ଖାଇଥିଲା।
ଖାଲି ଖାଲି ଖାଇନି, ମୁଁ ଭୋକ ଲାଗିଲା, ମୁଁ ସମ୍ଭାଳି ପାରିଲିନି, ସେଲାଗି ମୁଢ଼ି ଆଉ ଡାଲମା ଖାଇଦେଲି। ମୋତେ ଭାରି କଷ୍ଟ ଡାଲମା ଭାତ ଦେଇ ଖାଇବା ପାଇଁ।
ମୁଁ ସେ ଡାଲମାରେ ମୋର କିଛି ଶାଗ ଖରାବେଳେ ଖାଇଲି, ମୁଁ ସେ ଡାଲମାରେ ଭାତ ଖାଇଲି। ଡାଲମାଠୁ ପ୍ରିୟ ଖାଦ୍ୟ ଆଉ କ'ଣ ଅଛି କହିଲୁ?
ସବୁ ଅଛି, କିନ୍ତୁ ତମେ ଜାଣିନ।
ସବୁ ଯାକ ଭିଟାମିନ୍ ଗୁଡ଼ିକ ଗୋଟେ ଜାଗାରେ ମିଶିଲା, ସବୁ ଯାକ ପହଞ୍ଚ ହେଇ ଠିଆ ହେଲା।
ହଁ।
ହଁ, ମୁଁ ସିନା ଡାଲମା ଖାଉନି, ତୋ ମା ବଙ୍ଗାଳୀ ଲୋକ, ସେ ତାର ଡାଲମା ଖାଏନି ବେଳକୁ ସେ ତାର ଶୁଖିଲା ଶୁଖିଲା ଖାଏ ବୋଲି ତୁ ତ ଅଭ୍ୟାସରେ ପଡ଼ିଗଲୁ। ନହେଲେ ଆମ ଓଡ଼ିଆ ଘର ଛୁଆ ଡାଲମା ହେଲେ ସେ ଶାନ୍ତିରେ ଭାତ ଖାଇଦେବେ।
ଡାଲି ହେଲେ ମୁଁ ହଁ ଶାନ୍ତିରେ ଖାଇମି, ଡାଲମା ମୋ ତଣ୍ଟିରେ ଗଳିବନି। ମୋ ତଣ୍ଟି କହିବ ଏଇଟା।
ଡାଲମା ଭାତ ହେଲେ ଯୋଉ ଡାଲମାର ଯୋଉ ବାସ୍ନା, ସେ ବାସ୍ନାରେ ଭାତ ଖାଇବି।
ସେଟା ଠାକୁରଙ୍କ ଯୋଉ ଭୋଜି ହୁଏ ସେଇ ଡାଲମା ହଁ ପଳେଇବ, ସେଇଟା ମସ୍ତ ଲାଗେ।
ଆଉ ଘର ଭିତରେ ଫରକ ନାହିଁ।
ସେଗୁଡ଼ା ଏତେ ଟେଷ୍ଟ ହେଇଥାଏ, ଇଚ୍ଛା ହୁଏ ସବୁ ଯାକ ଖାଇଦେବାକୁ। ମୋ ବାପା ବନେଇଲା କିଛି ଟେଷ୍ଟ ହୁଏନି। ନା ପା। ତମେ ବନେଇଲେ କିଛି ଟେଷ୍ଟ ହଉନି।
ନା, ମୁଁ କଲେ କିଛି ଟେଷ୍ଟ ନାହିଁ। ମୁଁ କଲେ ଟେଷ୍ଟ ନାହିଁ ବୋଲି ଡାଲମା ସବୁ ଖାଇଦେଇଛୁ।
କୋଉଠି ମୁଁ ସବୁ ଖାଇଛି? ତମ ଝିଅ ଖାଇଛି।
ଆଉ ଆରେ ଟେଷ୍ଟ ଲାଗୁନି, ଟେଷ୍ଟ ଲାଗୁନି କହିକି କଢ଼େଇ ସଫା କରିଦଉଛ।
କାଇଁ, ସେଟା ତ କଢ଼େଇ ଆମେ କୋଉଠି ସଫା କରୁଛୁ ବା?
ଟେଷ୍ଟ ଲାଗୁନି। କୁଆଡ଼େ ଗଲା ଡାଲମା?
ଡାଲମା ତମେ ହିଁ ଖାଇଛ ସବୁ।
ମୁଁ ତ ଖରାବେଳେ ଖାଇଛି, ମୁଁ ଆଉ କଣ ଖାଇଛି?
ଝିଅ ଖାଇନି? ଭଲ କଥା।
ଝିଅ କେତେ ଖାଇଲା?
ଖାଇ ଖାଇ ଗୋଟେ ଏତିକ ଖାଇବ।
ଗୋଟେ ଚାମଚ ହେଲେ ଝିଅର ହେଇଗଲା।
ହଁ ବା।
ଏଇ ଏଇନା ଫୁଲକୋବି ଭଜା ହେଇଛି, ତାଙ୍କର ମାଉନି ବାପାର ଭାତ, ଏଠି ଡାଲମା ଦିନର, ଆଉ ଏଠି ଆଲୁ ଥିଲା ସେ ଚକଟିଥିଲି, ଏଠି ମୋ ଭାତ, ଏଠି ଭଜା। ଆଉ ମୋ ଡାଲମା ଦରକାର ନାହିଁ, ମୁଁ ସେ ଆଲୁ ସିଝା ଆଉ ଭଜା ଦେଇ ଖାଇଦେବି। ବସ। ମାମୁନି ତାଙ୍କର ସଞ୍ଜ ବେଳେ ଖାଇଥିଲା ଡାଲମା ଦେଇକି, ମୁଢ଼ି ଦେଇକି। ଆଉ ଏଇନା ଡେରିରେ ଖାଇବ ଯଦି ଖାଇବ, ନହେଲେ ଖାଲି ଭଜା ଟିକେ ଖାଇବ। ତାହେଲେ ଏବେ ଭଜା ଟିକେ ଥୋଇ ଦେଇଛି। ଆଉ ନମସ୍କାର ସମସ୍ତଙ୍କୁ, ଶୁଭରାତ୍ରି। ଆଉ ଏବେ ରାତି 10ଟା ହେବ, 10ଟା ଉପରେ ହେବ। ଆଉ ଦିନ ସାରା ତ ଯାହା କଲି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ବାଏ, ଗୁଡ଼୍ ନାଇଟ୍। ଏଇନା ଆମେ ଶୋଇବୁ। ଶୋଇବୁ ମାନେ କ'ଣ, ଏଇ ବସିକି ବଡ଼ ଝିଅ ରୁମ୍ରେ ଟିକେ ଲୁଡ଼ୁ ଖେଳିବୁ, ତାପରେ ଶୋଇବୁ। ସେ ଯାଇଛି ଟିକେ ବାଥରୁମ୍। ଆମ ସମସ୍ତଙ୍କର ଖିଆ ସରିଛି, ଖାଲି ସେଇ ଏକୁଟିଆ ଖାଇନି ବଡ଼ ଝିଅ। ସେ ଯାଇଥିଲା ଖେଳିବା ପାଇଁ, ଏବେ ଆସିଛି। ଏଇନା ସେ ତାର ଖାଇବ କି କ'ଣ କରିବ। ମୁଁ ଏଇନା ବିଛାନା କରିବି। ମୋତେ ଏଇଠି କାନଟା ବିନ୍ଧୁଛି, ଏଇ ଦାନ୍ତ ମୂଳଟା ବିନ୍ଧୁଛି, ସେଇଥିପାଇଁ ମୁଣ୍ଡ ବନ୍ଧାଟା ବାନ୍ଧି ଦେଇଛି। ଆଉ ପବନ ବି ଆଜି ବାହାରେ ବହୁତ ପବନ ହେଉଛି, ଥଣ୍ଡା ଥଣ୍ଡା ପବନ ହେଉଛି, ଆଉ ସେଇଥିପାଇଁ ମୁଣ୍ଡ ବନ୍ଧାଟା ବାନ୍ଧି ଦେଇଛି। ଦାନ୍ତ ମୂଳ ଟିକେ ଖୋଲି ଦେଇଛି ଏଇଆ। ଆଉ ଥଣ୍ଡା ବି ଲାଗୁଛି ଏମିତି। ଏଇ ଘରଟାରେ ବହୁତ ଗରମ, ମସ୍ତ ଗରମ। ଆଉ ସେ ସାମ୍ନା ଘରଟାରେ ଟିକେ ଥଣ୍ଡା ଥଣ୍ଡା ଚାରିଆଡ଼ୁ ପବନ ପଶୁଛି, ସେଇଥିପାଇଁ ଏଇନା ବିଛାନା କରିବୁ, ଶୋଇବୁ। ଆଉ ରହୁଛି, ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି ଆପଣ ସମସ୍ତଙ୍କୁ।